ଦର୍ଶକ ବନ୍ଧୁ ନମସ୍କାର, ମୁଁ ନାରାୟଣ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ ଆଜି ଆମେ ନେଇ ଆସିଛୁ ଆଉ ଗୋଟେ ନୂଆ ଭିଡ଼ିଓ। ମୋ ହାତରେ ଯେଉଁ ଚାବି ଅଛି, ଇଏ ହେଉଛି ଆମ ନୂଆ ଟ୍ରାକ୍ଟରର ଚାବି, ଯାହା ମହିନ୍ଦ୍ରା ଟ୍ରାକ୍ଟର। ଏବଂ ତା ସହିତ ଆମେ ନୂଆ ଥ୍ରେସର ଆଣିଛୁ ଏବଂ ତା'ର କନେକ୍ସନ୍ କେମିତି ଅଛି ସବୁ ଡିଟେଲ୍ସ ଆଗକୁ ଦେଖିବା ଭିଡ଼ିଓରେ। ତ ଚାଲନ୍ତୁ ଆରମ୍ଭ କରିବା। ତ ଇଏ ହେଉଛି ଆମର ନୂଆ ଟ୍ରାକ୍ଟର। ତ ଦେଖନ୍ତୁ, ଫ୍ରଣ୍ଟ ଲୁକ୍ରେ ବହୁତ ସେକ୍ସି ଲାଗୁଛି ଗାଡ଼ି ଏବଂ ହେଡ଼ଲାଇଟ୍ ବହୁତ ସୁନ୍ଦର ଲାଗୁଛି ଏବଂ ମଝିରେ ଯେଉଁ ଲୋଗୋ ରହିଛି ମହିନ୍ଦ୍ରାର, ବହୁତ ସୁନ୍ଦର ଲାଗୁଛି। ତ ସାଇଡ଼୍ରେ ଆପଣଙ୍କର ଅଛି ମହିନ୍ଦ୍ରା 475 DIର ଲୋଗୋ, ଯାହାକୁ ସରପଞ୍ଚ ବୋଲି କହିଥାନ୍ତି, ସରପଞ୍ଚ ମଡ଼େଲର। ପାଇଲଟ ଚଢ଼ିବା ପାଇଁ ଫୁଟ୍ ଷ୍ଟେପ୍ ବହୁତ ଷ୍ଟ୍ରଙ୍ଗ ଦିଆହେଇଛି। ତ ଏପଟେ ଆମର ଅଛି ଫାଷ୍ଟ ଆପଣ ଦେଖିପାରୁଥିବେ PTO switch. PTO ମାନେ ହେଉଛି ପାୱାର ଟେକ୍ ଅଫ୍। ଏପଟେ ଅଛି ହାଇ ଲୋ ଗିଅର, ଯାହାକୁ ଆମେ କୌଣସି ଘାଟି କିମ୍ବା ଅନ୍ୟ କୌଣସି କାମରେ ୟୁଜ୍ କରିଥାଉ, ହାଇରେ ଗିଅର ପକାଇବା ପାଇଁ ଏବଂ ଲୋରେ ଗିଅର ପକାଇବା ପାଇଁ। ଏପଟେ ଅଛି ଆମର ଷ୍ଟପ୍ ସୁଇଚ୍। ଏବଂ ଇଏ ଗୋଟେ ନୂଆ ଫିଚର୍ସ ଦେଇଛି ମହିନ୍ଦ୍ରାର, ଚାର୍ଜିଂ ସକେଟ୍ ଦେଇଛି, 12 ଭୋଲ୍ଟର ଚାର୍ଜିଂ ସକେଟ୍ ଦେଇଛି, ଆପଣମାନେ ଦେଖିପାରୁଥିବେ। ତ ଦେଖନ୍ତୁ, ଇଏ ହେଉଛି 12 ଭୋଲ୍ଟର ମୋବାଇଲ ଚାର୍ଜିଂ ସକେଟ୍। ଇଏ ନୂଆ ଫିଚର୍ସ ଆସିଛି ଆମର ମହିନ୍ଦ୍ରାର। ତ ଇଏ ହେଉଛି ଆପଣଙ୍କର ମୋବାଇଲ ଯେମିତିକି ଗଳି ନ ପଡ଼ିବ, ସେଥିପାଇଁ ଗୋଟେ ଲକ୍ ଦେଇଛି। ତ ଇଏ ହେଉଛି ଆମର ଫ୍ୟୁଜ୍ ଚାମ୍ବର। ଟୋଟାଲ ଗାଡ଼ିର ଯେଉଁ ଫ୍ୟୁଜ୍ ଅଛି, ଇଏ ଭିତରେ ଇନସର୍ଟ ହେଇକି ଅଛି। କଭର କଲେ ତାର ଫ୍ୟୁଜ୍ ସବୁ ବାହାରକୁ ବାହାରିବ। ପାଇଲଟ ବସିବା ପାଇଁ ବଢ଼ିଆ ଆରାମଦାୟକ ସିଟ୍ ଦେଇଛି। ପୁରା ତ ଲେଦର ନୁହଁ ଇଏ, କିନ୍ତୁ ଲେଦର ଟାଇପ୍ର ଦେଖାଯାଉଛି, ବ୍ଲାକ୍ କଲର୍। ଏବଂ ତଳେ ତାର ସିଟ୍ ଆଡ଼ଜଷ୍ଟମେଣ୍ଟ ପାଇଁ ହ୍ୟାଣ୍ଡେଲ୍ ଦେଇଛି, ଆପଣ ସିଟ୍ ଆଡ଼ଜଷ୍ଟମେଣ୍ଟ କରିପାରିବେ। ତ ଉପରକୁ ଚାଲନ୍ତୁ ଦେଖିବା ଡ୍ୟାସବୋର୍ଡ଼ରେ ତାର କ'ଣ କ'ଣ ଫିଚର୍ ସବୁ ଦେଇଛି। ଇଏ ହେଉଛି ଗିଅର ଲିଭର। ଟୋଟାଲ 10ଟା ଗିଅର ରହୁଛି, ହାଇରେ 5ଟା ଏବଂ ଲୋରେ 5ଟା। ଷ୍ଟେରିଂ ହ୍ୱିଲ୍ ବି ବହୁତ ଆଟ୍ରାକ୍ଟିଭ୍ ଲାଗୁଛି, ବ୍ଲୁ କଲର୍ର ଗ୍ରିପ୍ ଦିଆହେଇଛି ଏବଂ ଷ୍ଟେରିଂ ହ୍ୱିଲ୍ ବହୁତ ବଡ଼ ଆକାର ଅଛି। ମଝିରେ ଷ୍ଟେରିଂ ହ୍ୱିଲ୍ର ମହିନ୍ଦ୍ରାର ଲୋଗୋ ରହିଛି। ଇଏ ହେଉଛି ମିଟର ଚାମ୍ବର। ମଝିରେ ଆପଣଙ୍କର ସ୍ପିଡ଼ୋମିଟର ଅଛି। ରାଇଟ୍ ସାଇଡ଼୍ ଉପର କର୍ଣ୍ଣରରେ ଫୁଏଲ୍ର ରହିଛି ଏବଂ ଇଞ୍ଜିନ୍ର ରହିଛି, ଟେମ୍ପରେଚର ରହିଛି, ବ୍ୟାଟେରୀର ରହିଛି। ହେଡ଼ଲ୍ୟାମ୍ପ ଏବଂ ଇଣ୍ଡିକେଟର ପାଇଁ ସ୍ପେଶାଲ ସୁଇଚ୍ ଦେଇଛି ଲେଫ୍ଟ ସାଇଡ଼୍ ଏବଂ ପାଇଲଟକୁ ପଛଆଡ଼େ ଦେଖିବା ପାଇଁ ମିରର ବି ଦେଇଛି। ଇଏ ହେଉଛି ତାର ଫ୍ୟୁଏଲ୍ ଚାମ୍ବର। ଫ୍ୟୁଏଲ୍ ଚାମ୍ବରକୁ ଖୋଲିକି ଦେଖିବା ଆମେ। ଫ୍ୟୁଏଲ୍ ଚାମ୍ବର ଯେଉଁ ଦେଇଛି, ଡିଜେଲ ଫ୍ୟୁଏଲ୍ ଚାମ୍ବର, ୟାର ରହିଛି 48 ଲିଟର କାପାସିଟିର ଫ୍ୟୁଏଲ୍ ଚାମ୍ବର ଅଛି। ଷ୍ଟେରିଂ ହ୍ୱିଲ୍ କଥା ଯଦି ଆମେ ଦେଖିବା, ତାହେଲେ ଇଏ ହେଉଛି ପାୱାର ଷ୍ଟେରିଂ। ହୁଡ଼ର ବାର୍ ଯେଉଁ ରହିଛି ବହୁତ ଷ୍ଟ୍ରଙ୍ଗ ଅଛି ଏବଂ ଯେଉଁ ପିଲାମାନେ ବସିବେ ତାକୁ ଯେଉଁ ହ୍ୟାଣ୍ଡେଲ୍ ଅଛି, ଇଏ ଗୋଟେ ନୂଆ ମୋତେ ଲାଗିଲା, ଯେଉଁ ମହିନ୍ଦ୍ରା ଗାଡ଼ିର ନୂଆ ଦେଇଛି। ରାଇଟ୍ ସାଇଡ଼୍ରେ ରହିଛି ବ୍ରେକ୍ ଏବଂ ଏକ୍ସିଲେଟର। ବ୍ରେକ୍ ଆମର ହେଉଛି ଅଏଲ୍ ବ୍ରେକ୍ ଏବଂ କ୍ଲଚ୍ ବାମ ପଟରେ ଅଛି ଏବଂ 12 ଭୋଲ୍ଟ ବ୍ୟାଟେରୀ ଦେଇଛି ଆମର ବ୍ୟାଟେରୀ ଚାମ୍ବର ରାଇଟ୍ ସାଇଡ଼୍ରେ। ଏବଂ ଇଏ ହେଉଛି ଆପଣଙ୍କର ଇଣ୍ଡିକେଟର ଲାଇଟ୍। ଇଏ ହେଉଛି ହ୍ୟାଣ୍ଡ ବ୍ରେକ୍। ଯଦି ଆପଣ କେଉଁଠି ଗାଡ଼ି ରଖୁଛନ୍ତି ଛିଡ଼ା କରିକି, ତ ହ୍ୟାଣ୍ଡ ବ୍ରେକ୍ ୟୁଜ୍ କରିପାରିବେ। ଏବଂ ଇଏ ହେଉଛି ସାଫ୍ଟ, ଯେଉଁ ଦ୍ୱାରା କି ଆମର ରଟର କିମ୍ବା ଥ୍ରେସର ଚଲାଇବା ପାଇଁ PTOରେ କନେକ୍ଟେଡ଼ ହେଇଥାଏ। ଆପଣ ଦେଖୁଥିବେ, ଇଏ ହେଉଛି ଟ୍ରାକ୍ଟର ଏଣ୍ଡରେ କନେକ୍ଟର ଏବଂ ଇଏ ହେଉଛି ଥ୍ରେସର ଏଣ୍ଡର କନେକ୍ଟର। ଯେଉଁ ହୁକ୍ ଗୁଡ଼ିକା ଦେଇଛି, ସେଠି ଯାଇକି ସେ କନେକ୍ଟ ହେଇଯାଇଥାଏ। ତ ଚାଲନ୍ତୁ ଆଗକୁ ଦେଖିବା ଥ୍ରେସର ବାବଦରେ, ଥ୍ରେସର କ'ଣ କ'ଣ ଦେଇଛି। ଇଏ ହେଉଛି ତାର ଥ୍ରେସର ବେଲ୍ଟ, ଯେଉଁ ଫ୍ୟାନ୍ ରହିଛି ଥ୍ରେସରକୁ ବୁଲେଇବା ପାଇଁ।
ଥ୍ରେସର ହେଉଛି ସୁରଜିତ କମ୍ପାନୀର 6 ଫ୍ୟାନ୍ ବିଶିଷ୍ଟ ଥ୍ରେସର। ଇଏ ହେଉଛି ବଡ଼ ଥ୍ରେସର। ସାଇଡ଼ରୁ ଯଦି ଦେଖିବା, ତାହେଲେ ଆମର ଲେଫ୍ଟ ସାଇଡ଼ରେ ଅଛି ଯେଉଁ ଧାନରୁ ଅଗାଡ଼ି ବାହାରିବ, ସେଥିପାଇଁ ହୋଲ୍ ଦେଇଛି ଏବଂ ଯେଉଁ ଧାନ ଛୋଟ ଛୋଟ କାଟିକି ବାହାର କରିବ, ଯେଉଁ ନଡ଼ା ଗୁଡ଼ିକ ତାର ବାହାରିବା ପାଇଁ ଦେଇଛି। ତ ଇଏ ଆମର ବର୍ତ୍ତମାନ ଯେଉଁ ଖଳା ରହିଛି, ଯେଉଁଠି ଆମେ ଧାନ ବର୍ତ୍ତମାନ ଥ୍ରେସର ଦ୍ୱାରା ବାହାର କରିବୁ ଧାନକୁ। ତ ଗାଡ଼ି ବର୍ତ୍ତମାନ ଭିତରେ ଏଣ୍ଟ୍ରି କରୁଛି। ଆପଣ ଦେଖୁଥିବେ, ଆମର ଗାଡ଼ି ବର୍ତ୍ତମାନ ଅଲରେଡ଼ି ଲାଗିଯାଇଛି ଖଳାରେ। ତ ଆମେ ବର୍ତ୍ତମାନ ସାଫ୍ଟ କନେକ୍ଟ କରିବୁ। ଯେହେତୁ ନୂଆ ସାଫ୍ଟ ଅଛି, ତେଣୁକି ଟିକେ ଟାଇଟ୍ ହେଉଛି। ଆପଣ ଟିକେ ଯେତେବେଳେ ନୂଆ ସାଫ୍ଟ ଲଗେଇବେ, ଟିକେ ଗ୍ରୀସ୍ ୟୁଜ୍ କରିବେ। ସାଫ୍ଟ ଆମର କନେକ୍ଟ ହେଇଯାଇଛି ବର୍ତ୍ତମାନ ଥ୍ରେସର ଏଣ୍ଡରେ ଏବଂ ଟ୍ରାକ୍ଟର ଏଣ୍ଡରେ। ଇଏ ହେଉଛି ଥ୍ରେସର ଭିତର ଇଣ୍ଟରନାଲ ପାର୍ଟସ୍, ଯେଉଁ ଫ୍ୟାନ୍ ରହିଛି। ଆପଣ ଗୋଟେ ଆଡ଼େ ଧାନ ଯେତେବେଳେ ଏଣ୍ଟର କରୁଛନ୍ତି, ଧାନକୁ ସିଏ ବୁଲେଇକି ଧାନ ଯେଉଁ ନଡ଼ାରୁ ଧାନକୁ ଅଲଗା କରୁଛି ଏବଂ ଏପଟେ ଯେଉଁ ରହିଛି ଏକ୍ଜଷ୍ଟ, ଆପଣଙ୍କର ନଡ଼ା ସବୁ ବାହାରକୁ ବାହାର କରିବ। ଇଏ ହେଉଛି ଏକ୍ଜଷ୍ଟ ଫ୍ୟାନ୍ ଅଛି। ତ ବର୍ତ୍ତମାନ ଆମର ଗାଡ଼ି ଷ୍ଟାର୍ଟ ହେଇଯାଇଛି। ତ ଆମେ ଷ୍ଟାର୍ଟ କରିବା ଥ୍ରେସରକୁ। ତ ଇଏ ଷ୍ଟାର୍ଟ ହେଇଗଲା, ଦେଖନ୍ତୁ। ଏପଟେ ଥ୍ରେସରର ଯେଉଁ ଫ୍ୟାନ୍ ରହିଛି, ଫ୍ୟାନ୍ ବୁଲିବା ଷ୍ଟାର୍ଟ ହେଇଗଲା। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଧାନ ପକାଇବା ଥ୍ରେସରରେ। ତ ଇଏ ଦେଖୁଛନ୍ତି ଧାନ, ବର୍ତ୍ତମାନ ଯେଉଁ ଧାନ ବିଡ଼ା ଅଛି, ତାକୁ ଆମେ ଥ୍ରେସରରେ ପୂରେଇ ଦେବା। ଅଳ୍ପ କିଛି କିଛି କରି ଥ୍ରେସରରେ ପକାଇବା। ଏବଂ ଏଠି ଦେଖୁଥିବେ ଆପଣମାନେ, ଯେଉଁ ଧାନ ନଡ଼ାରୁ ଧାନ ପୁରା ଅଲଗା ହେଇକି ବାହାରୁଛି। ତଳ ବେସ୍ରେ ଯେଉଁ ଭାଇବ୍ରେସନ୍ ହେଉଛି, ସିଏ ହେଉଛି ଆପଣଙ୍କର ଧାନରୁ ଯେଉଁ ନଡ଼ା ଅଛି ତାକୁ ଅଲଗା କରିବା ପାଇଁ ଯିଏ ଭାଇବ୍ରେସନ୍ ହେଉଛି। ତଳ ଆଡ଼େ ଭାଇବ୍ରେଟ୍ ହେଲା ପରେ ଷ୍ଟେପ୍ ବାଇ ଷ୍ଟେପ୍ ସିଏ ଆଗକୁ ବଢ଼ୁଛି।
ତ ଏପଟେ ଆପଣମାନେ ଦେଖିପାରୁଥିବେ, ଯେଉଁ ଆପଣଙ୍କର ନଡ଼ା ଅଛି, ସବୁ ନଡ଼ା ସବୁ ଏଡ଼ଜଷ୍ଟ ହେଉଛି। ନଡ଼ା କିଛି ଯାଇକି ଦୂରରେ ପଡ଼ୁଛି। ଆଉ ଦେଖନ୍ତୁ କେମିତି ଆମର ପୁରା ଧାନ ପୁରା ଫ୍ରେଶ୍ ବାହାରୁଛି। ଏଥିରେ କିଛି ଆପଣଙ୍କର ନଡ଼ା ଆସୁନି କିମ୍ବା କୌଣସି ଅଗାଡ଼ି ଆସୁନି, ଯେଉଁଟାକି ପିଓର ଧାନ ଯେଉଁ ବାହାରିବା କଥା, ପିଓର ଧାନ ବାହାରୁଛି। ତ ଏଠି ଦେଖନ୍ତୁ ଧାନ କେମିତି ଷ୍ଟେପ୍ ବାଇ ଷ୍ଟେପ୍ ଆଗକୁ ବଢ଼ୁଛି। ଏଠି ଦେଖିପାରୁଥିବେ ଆପଣ, ଯେଉଁ ଧାନ ପଡ଼ୁଛି ଉପର ଚାମ୍ବରରୁ କିଛି ନଡ଼ା ରହୁଛି ଏବଂ ଫାଷ୍ଟ ଆସିଲା ପରେ ଫାଷ୍ଟ ଫ୍ୟାନ୍ରେ ସିଏ ପ୍ୟୁରିଫାଇ ହେଉଛି ଏବଂ ସେକେଣ୍ଡରେ ଆଉ କିଛି ପ୍ୟୁରିଫାଇ ହେଉଛି, କିଛି ନଡ଼ା ଟାଣିକି ସିଏ ବାହାରକୁ ଫୋପାଡ଼ି ଦେଉଛି ଏବଂ ଥାର୍ଡ଼ ଫ୍ୟାନ୍ରେ ସିଏ ଆଉ ଟିକେ ପ୍ୟୁରିଫାଇ କରୁଛି, ଫୋର୍ଥରେ ପୁରା ପ୍ୟୁରିଫାଇ କରୁଛି, ଯାହାକି ଆପଣଙ୍କର ଯେତେବେଳେ ଧାନ ବାହାରୁଛି, ଦେଖନ୍ତୁ କିଛି ନଡ଼ା ବାହାରୁ ନଥିବ। ଯେଉଁଗୁଡ଼ା ଟିକେ ଅଧିକା କଞ୍ଚାଳିଆ ଥିବ, ସେଗୁଡ଼ା ଛୋଟ ଛୋଟ ଆକାରରେ ବାହାରି ଯାଇଥାଏ। ତ ଆପଣ ଦେଖୁଥିବେ, ଯେତେବେଳେ ଧାନ ବାହାରୁଛି ପୁରା ପିଓର ଧାନ ବାହାରୁଛି। ଏବଂ ଇଏ ହେଉଛି ତା'ର ଭିତର ଚାମ୍ବର। ଭିତର ଚାମ୍ବର ଯେତିକି ଆପଣଙ୍କର ନଡ଼ା ରହୁଛି, ସିଏ ଫ୍ୟାନ୍ ତାକୁ ଟାଣିକି ବାହାରକୁ ଫୋପାଡ଼ି ଦେଉଛି। ପାଖାପାଖି ଧାନ ଆମର 4 ଟ୍ରିପ୍ ଖଣ୍ଡେ ଷ୍ଟୋର୍ ହେଇକି ଅଛି। ତ ଆଜି ଆମେ ଚେଷ୍ଟା କରୁଛୁ ସବୁଗୁଡ଼ାକୁ ସାରିବା ପାଇଁ। ତ ପିଲାମାନେ ଆମର ଲାଗିଛନ୍ତି ପୁରା ଜୋରସୋରରେ, ଯେତେ ଶୀଘ୍ର ହେବ ତାକୁ ସାରିବା ପାଇଁ ଆମେ ଚେଷ୍ଟା କରିବୁ। ଆଉ ଏପଟେ ଆମର ଧାନ ଯେତେ ସବୁ ଥେସରରୁ ବାହାରୁଛି, ଆମେ ଗୋଟେ ଜାଗାରେ ନେଇକି ଷ୍ଟୋର୍ କରୁଛୁ। ଏଠି ଦେଖୁଥିବେ ଆପଣମାନେ, ଧାନକୁ ଆମେ ନେଇକି ଗୋଟେ ଜାଗାରେ ଷ୍ଟୋର୍ କରି ରଖୁଛୁ। ତ ଇଏ ଆମର ପାଖାପାଖି ହେଇଗଲାଣି 1.5 ଘଣ୍ଟା ଉପରେ ଗାଡ଼ି ଚାଲିଲାଣି। ତ 1.5 ଘଣ୍ଟା ପାଖାପାଖିରେ ଆମେ ଗୁଡ଼ାଏ ଧାନକୁ ଥେସରରେ ଦେଇ ସାରିଲୁଣି। ଧାନ ବି ପାଖାପାଖି ବହୁତ ହେଇଗଲାଣି। ତ ଆପଣମାନେ ଦେଖୁଥିବେ, ଧାନ ମୋ ହିସାବରେ ତ ଅନୁମାନିକ ପାଖାପାଖି 20 କୁଇଣ୍ଟାଲର ଉପରେ ବର୍ତ୍ତମାନ ହେଇଗଲାଣି ଧାନ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲନ୍ତୁନି ଏବଂ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ ଭିଡ଼ିଓଟି କେମିତି ହେଇଛି। ନମସ୍କାର।